ଏ ବାଡ଼ିକାର ପୁଅ ଯାହା କରୁଛୁ କରୁଛୁ ଭାଇ, ଛାଡୁନୁ ଭାଇ। ଏ ରହରେ। ଏ ଆରେ ଯାହା ଖାଉଛୁ ଖାଉଛୁ, ଚାରିଆଡ଼େ ବାଡ଼େଇଛୁ, ଆରେ ହାତ ମାରିକି ବୁଲେଇ ଜିଭ ବୁଲଉଛୁ କିରେ? ବାଡ଼ିକାର କଣ ଲାଇନ ପାଇଯାଇଛି? ଇଏ କେତେ ଆହୁରି ଯାଉଛି ଅଣ୍ଡାରେ। ଏଇଟା ଆଜି ଯାକେ ଛାଡ଼ିନି କିରେ? ଏଟା ଛାଡ଼ି ନଥବ କେମିତି? ଅହଣ୍ଡିଆ ଭଳିଆ ଦିନୁଛି ଆଉ ଏଟା ଖାଡ଼ି ଖାଉଛୁ କିରେ? କଣ ଜିଭ ଦେଖାଉଛୁ? ଏ ଟିକେ ଉଠିଲୁ, ଉଠିଲୁ। ଆରେ ତୁ ତ ଏଇ ଦିନୁ ଇଏରେ ତ ପାଣି ପଇଲେ ହବୁ କେଡ଼େ କିରେ? ଆରେ ଏଇ ଏଇ ଆଡ଼କୁ, ଏଇ ଆଡ଼କୁ ଟିକେ, ଏଇ କଣ ହଉଛି କିରେ? ଆରେ ଏଇ ଗାଁରେ ଏଇଟା ପିଲାପିଲି ଅଛନ୍ତି? ଏ ଗାଁରେ ମାଙ୍କଡ଼ ବି ଅଛନ୍ତି ନୁହଁ? ଏଇଟା ପାତି ମାଙ୍କଡ଼ଟେ କୋଉଠି ଗଳି ପଡ଼ିଛି ହେଇଟାରେ ହେଇକି ଅଣ୍ଡୁଛି। ହଉ, ଯାହା ହଉ ହେଲା, ଆସିଲି। କେତେ ଦିନ ହେଲା ଆସିନଥିଲି। ସମସ୍ତଙ୍କୁ ଦେଖିଲି, ମୋ ନାତୁଣୀ ମାନଙ୍କୁ, ନାତୁଣୀ ବୋହୂ ମାନଙ୍କୁ, ନାତିମାନଙ୍କୁ, ମନ ଖୁସି ଲାଗିଲା ବାପା। ହେଲେ ରାଣୀ ମା ମୋର ଗଲା କୁଆଡ଼େ? ତାର ତ କାହିଁ ଦେଖା ସାକ୍ଷାତ ମିଳୁନି। ସେ ଯୋଉଠି ଥାଉନା କାହିଁକି, ମୋ ଧନକୁ ପଦିଏ ଡାକିବା, ସେ ନିଶ୍ଚୟ ଓ କରିବ, ଆଉ ଡେରି କରିବାନି। ଅରେ ଡାକିବା ତାହେଲେ। ତୋ ରୂପ ବାଣିକିଆର ପୁଅର, ତୁ କେତେବେଳେ ଆଇଲୁ କିରେ? ହଉ, ଏଇଠି ନାତୁଣୀ କିରେ, ଏଇ ମହଲାରେ ନାହିଁ କିରେ? ଉପରକୁ ଯାଇଥିବ, ହେଇପଟକୁ ଅନେଇକି ଆଉ ପଦିଏ ଡାକିବା। ଆଲୋ ମା ସୀତା, ଆଲୋ ପୋଡ଼ି ଜଳି ଯାଉ ରାଣ୍ଡା ଆଣ୍ଠୁ କୁଡ଼ି କାନ। ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି। ରାଣ୍ଡା ଏଇଠି କୋଉଠି ତମ ଜମାରୁ ଅ କରୁନି। ଦେଖିବା, ଜୋର କରିକି ଆଉ ପଦିଏ ଡାକିବା। ଆଲୋ ମା ଜାନକୀ ଲୋ।
କଣ ହଉଛି ମନ୍ଥରା ଆଈ? ମତେ କାହିଁକି ଡାକୁଥିଲ ଆଈ?
ରାଣୀ ମା।
ଆଈ।
ତୁମେ ଏଇଠି ବସିଛ?
ଆଈ।
ମୋ ଡାକ ତମକୁ ଶୁଭୁଛି ନା ନାଇଁ ଯେ?
ଆଈ।
ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି। ହଁ, ତମ ପାଖରେ ଗୋଟେ କାମ ଥିଲା।
ଆଈ, କଣ କହିବାର ଅଛି କୁହ ଆଈ।
କୁହନ୍ତି ଯେ କାହିଁ ମୋର ବିଶ୍ୱାସ ହଉନି ମୋ ଧନ।
ଆଈ।
ତମେ ଗୋଟେ କାମ କରିବ।
କୁହ ଆଈ।
ସତ୍ୟ ସତ୍ୟ ତିନିବାର ସତ୍ୟ କରିବ, ତାପରେ ଯାଇ ମୁଁ ପଚାରିବି।
ହେଲେ ଆଈ, ତୁମେ ପୁଣି କଣ ପଚାରିବ ଯେ ମତେ ସତ୍ୟ କରିବା ପାଇଁ ପଡିବ?
କହିଲ। ରାଣୀମା।
ଆଈ।
ତୁମେ କଣ ଡରି ଯାଉଛ ନା ଭୟ କରୁଛ କହିଲ?
ଆଈ।
ଡରିବାର କିଛି ନାହିଁ କି ଭୟ କରିବାର କିଛି ନାହିଁ। ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କର, ତାପରେ ଯାଇ ମୁଁ ପଚାରିବି ବା।
ତେବେ ଠିକ ଅଛି ଆଈ, ତୁମ କଥା ମାନି ମୋ ସତ୍ୟ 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 ତ୍ରିବାର ସତ୍ୟ କରୁଛି ଆଈ। ତୁମେ ମତେ ଯାହା ପଚାରିବ ମୁଁ ତାର ଉତ୍ତର ଦେବି।
ମୋ ରାଣୀ ମା ଭାରି ଭଲ, କିଛି ଅସଜ ନାହିଁ। ତାହେଲେ ପଚାରୁଛି ମୋ ମା।
ପଚାରେ ଆଈ।
ହଁ, ପଚାରୁଛି ବା। ତୁମକୁ ଯେତେବେଳେ ସେଇ ଲଙ୍କପତି ରାବଣ ରଥରେ ବସେଇକି ନେଇକି ଯାଉଥିଲା, ଏଇଠି ତା ରୂପର ମତେ ଟିକେ ବର୍ଣ୍ଣନା କରିକି କହିଦେଲ।
ନାଇଁ ଆଈ, ମତେ ସେସବୁ କୁହ ନାହିଁ ଆଈ। ମୁଁ ସେସବୁ ପାରିବିନି ଆଈ, ମୁଁ ସେସବୁ ପାରିବିନି।
ରାଣୀମା।
ଆଈ।
ତୁମେ ଜମାରୁ କାନ୍ଦନି। ତମ କାନ୍ଦ ଦେଖିଲେ ନା ମୋ ମୁଣ୍ଡଟା ଖାଲି ଫାଟି ଯାଉଛି ବା। ତୁମେ ଧୈର୍ଯ୍ୟ ଧରିକି ଛିଡ଼ା ହୁଅ ଆଉ ମନ ଧ୍ୟାନ ଦେଇକି ଟିକେ ଶୁଣ ମୁଁ କଣ କହୁଛି।
ହରି ଶୁଣ ଶୁଣ ରାମ ନାରୀ। ଯେଉଁଦିନ ତୋତେ ଇଏ ନେଲା ଲଙ୍କପତି, ଆଲୋ ଦେଖିଛୁ କି ରୂପ ତାର? 10 ଗୋଟି ମୁଣ୍ଡ 20ଟି ହାତ, ଏ କେଡ଼େ ଗରବ ତାହାର। ଶୁଣ ଶୁଣ ରାମ ନାରୀ। ଚିତ୍ରପଟ କରି ଇଏ ଦେଖାଇ ଦିଅନ୍ତୁ, ଏ ଦିଅନ୍ତି ତାକୁ। କେଡ଼େ କେଡ଼େ ଗଣ୍ଡି ଦେଖି ନାହିଁ ତାର। ଆଲୋ ତୋତେ ଲୋ, ତୋତେ ବା ସେ ନେଲା ଲଙ୍କାକୁ ଘୋଷାଡ଼ି। ଶୁଣ ଶୁଣ ରାମ ନାରୀ।
ମନେ ପକାଏ ରାମ ରାବଣର କଥା, ରାବଣର କଥା। ମନେ ପକାଏ ରାମ ରାବଣର କଥା, ରାବଣର କଥା। କଥା ଶୁଣିଲେ ମୋର ଘୂରି ଯାଏ ମଥା। ନୟନୀ ତା ରୂପ ଦେଖି ନାହିଁ। ଚୋରାଇ ନେଲା ପାପିଷ୍ଠ ରଥରେ ବସାଇ ମୋତେ, ରଥରେ ବସାଇ। ନେଲା ବେଳେ ସମୁଦ୍ରରେ ପଡ଼ିଥିଲା ଛାଇ, ଦେଖିଥାଇ ଲୋ ନୟନୀ ସ୍ୱରୂପ ଦେଖି ନାହିଁ ଲୋ।
ଏଇଠି ରାଣୀ ମା, ତମେ କାନ୍ଦୁଛ? ମୋ ପାଖକୁ ଆସିଲ, ଆସିଲ ମୋ ଧନ। ମତେ ମରଣ କଣ ପାଇଁ ହଉନି କେଜାଣି। ଏଇଠି ବସ କହିଲି, ବସ ଏଇଠି। ଏଇ ଖଡ଼ି ଖଣ୍ଡକ ଥଇଲ, ଟିକେ ଧର। ସେ ବାରିପଡ଼ାର ଚିତ୍ର ଅଙ୍କନ କରିକି ମତେ ଟିକେ ଦେଖେଇଦେଲା। ରାଣୀ ମା, ତମେ ଏମିତି କିଆଁ ଅବିଗୁଣିଆ ହଉଛ? ମୋ ଧନଟା ପରା। ଏଇଠି ଧର, ଧର, ମୋର ଆଣି କଲା ଧର। ବାରିପଡ଼ାର ଚିତ୍ର ଅଙ୍କନ କରିକି ମତେ ଟିକେ ଦେଖେଇ ଦିଅ। ଏ ବାଡ଼ି ଚାରପାକୁ ଚପା ଚପି କରି ପକେଇବି ବା।
ଏଇ ଦେଖ ଆଇ, ପାପୀ।